ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ରଥଯାତ୍ରା ଇତିହାସରେ ଏହି ଦିନ ଏକ ହୃଦୟ ବିଦାରକ ଘଟଣା ଭାବେ ଲିପିବଦ୍ଧ ହୋଇଯାଇଛି। ପହଣ୍ଡି ବେଳେ ପଡ଼ିଗଲେ ବଡ଼ ଠାକୁର ଶ୍ରୀ ବଳଭଦ୍ର। ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ ସମୟରେ ଘଟିଛି ଏମିତି ଏକ ବଡ଼ ଅଘଟଣ। ଚାରମାଳ ଆଗକୁ ହାମୁଡ଼େଇ ପଡ଼ିଛନ୍ତି ବଡ଼ ଠାକୁର। ଏଥିରେ 9 ଜଣ ସେବାୟତ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଶ୍ୱନିୟନ୍ତାଙ୍କ ପହଣ୍ଡି ସମୟରେ ଏଭଳି ଏକ ବଡ଼ ଘଟଣା ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମନକୁ ଆଘାତ ପହଞ୍ଚାଇଛି। ମଙ୍ଗଳବାର ସନ୍ଧ୍ୟା 7ଟା 50ରେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ଚାରମାଳ ଉପରେ ଶ୍ରୀ ବଳଭଦ୍ର ଥିବାବେଳେ ବନ୍ଦାପନା ହୋଇଥିଲା। ଠାକୁରଙ୍କୁ ଟାହିଆ ଲଗାଯାଇଥିଲା। ହେଲେ ଏହି ସମୟରେ ଘଟିଥିଲା ବଡ଼ ଘଟଣା। ହଠାତ୍ ଚାରମାଳ ଉପରୁ ଆଗକୁ ହାମୁଡ଼େଇ ପଡ଼ିଥିଲେ ବଡ଼ ଠାକୁର। ବୋଧହୁଏ ବନ୍ଧା ଯାଇନଥିଲା ପାଟଡୋର। ଫଳରେ ଚାରମାଳରେ କିଛି ବାଟ ଖସି ଆସି ପଡ଼ିଯାଇଥିଲେ ଶ୍ରୀ ବଳଭଦ୍ର। ମାଳିକା କ'ଣ ସତରେ ସତ ହେବାକୁ ଯାଉଛି କି? ମାଳିକାରେ ପୂର୍ବରୁ ଲେଖାଯାଇଛି, ହେ ରାଜା, ଅସାବଧାନତା ହେତୁ ଯଦି ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରା ତଳେ ପଡ଼ିଯାଆନ୍ତି, ତେବେ ରାଜାଙ୍କର ଏବଂ ରାଜ୍ୟର ମହା ଅନିଷ୍ଟ ହେବ, ଦୁର୍ଭିକ୍ଷ ପଡ଼ିବ, ମହାମାରୀ ବାରମ୍ବାର ହେବ। ଆପଣମାନଙ୍କୁ କ'ଣ ଲାଗୁଛି? ଏହା ପଛରେ ପ୍ରକୃତ କାରଣ କ'ଣ ଏବଂ ଏଥିରେ କାହାର ରହିଛି ପ୍ରକୃତ ଭାବରେ ଭୁଲ, ସରକାରଙ୍କର ନା ସେଥିରେ ନିୟୋଜିତ ଥିବା ସେବାୟତଙ୍କର? ମୋତେ ମୋର ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଏବଂ ଏହା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ, ତାହା ମଧ୍ୟ ମୋର ଏ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରି ଜଣାଇବେ। କାରଣ ମହାରାଜା ମଧ୍ୟ ଦିବ୍ୟସିଂହ ଦେବ ମଧ୍ୟ ଏ ନେଇ ଦୁଃଖ ପ୍ରକାଶ କରିଛନ୍ତି। ତ ଆପଣମାନେ କ'ଣ ଏଥିରେ କହୁଛନ୍ତି? ଆପଣମାନଙ୍କର ମତ ଆପଣମାନେ ମୋର ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।